ହଁ, ଏଠି ଟେନ୍ ଚିଙ୍ଗୁଡ଼ି ଭଲ, ବେଶୀ ବଡ ଭଲ।
ଏଠି ଦେଖ, ଗୋଟେ ଭାଗ କରୁଛନ୍ତି, ଭାଗ ତାଙ୍କର ଛିଡୁନି।
ସେ ବୁହି ନେଇଗଲେଣି।
ଚିଙ୍ଗୁଡ଼ି ଧରିକି ମୁଁ ଆଇଛି ଆଜି। ଏ ଚିଙ୍ଗୁଡ଼ିଟା ଦେବା ଆଜି ରୋଷେଇ କରିବା ପାଇଁ ବୋଉକୁ। ଦେଖିବା ବୋଉ କ'ଣ କରୁଛି ଘରେ। ଇଏ ହେଉଛି ଆମ ଘର, ଆମ ରୋଷେଇ ଘର। ରୋଷେଇ ଚାଲିଛି ମ୍ୟାଡ଼ାମଙ୍କର। ଗୋଟେ ଠାକୁର ଘର। କ'ଣ କରୁଛି, କ'ଣ କରୁଛି ବୋଉ?
ଏ ଆଉ କଣ କରିବି କିରେ ପୁଅ, କିଛି ତ ପନିପରିବା ଏ ପୁଞ୍ଜି ଅଛି, ଆଉ ନାହିଁ କିଛି ହେଲେ। ଏଇ ଆଳୁ, ବାଇଗଣ, ଟମାଟୋ, ଏଇ ଯୋଉ ଏରା କଣତି?
କାଙ୍କଣ।
ଏଇରା ସବୁ ପକେଇକି ଫୁଲକୋବି ହେରିଆ ଯାଉଛି ଗୋଟେ ସନ୍ତୁଳା ଆଜି କରିଦେବି।
ସନ୍ତୁଳା କରିଦେବୁ?
ଫୁଲକୋବି ସନ୍ତୁଳା।
ଆଜି ରବିବାରଟା, ତୁ ଗୋଟେ ସନ୍ତୁଳା କରିବୁ, ଏଟା ଭଲ ଲାଗିବ ଖାଇବା ପାଇଁ।
ଆଜି ରବିବାରଟା।
ଆଉ?
ଆଉ କଣ କରିବି, ଆଜି ତ କିଛି ହେଲେ ନାହିଁ। ମୁଁ ଭାବୁଥିଲି ମୋ ନାତୁଣୀ କହିଲା ଫୁଲକୋବି କେହି ସନ୍ତୁଳା ହଉଛି। ମୁଁ କହିଲି ଫୁଲକୋବି କୋଉ ଗାଳି କିଲୋ ସନ୍ତୁଳା ହଉଛି? କହିଲା ଚା ଆଜି ଆମେ ଗୋଟେ କରିକି ଖାଇବା। ହେଇ ତ ଧରିକି ଆଇଥିଲି।
ହଉ ଛାଡ଼େ, ମୁଁ ଆଜି ତୋ ପାଇଁ ଚିଙ୍ଗୁଡ଼ି ଆଣିଦେଇଛି, ହେଲା?
ଆଁ?
ଚିଙ୍ଗୁଡ଼ି ଦେଖ ଏଇଠି।
ଏ ଝିଅ, ଏରା ନେଇଯା, ଏରା ନେଇଯା, ଆଉ ଏରା କରିପାରିବିନି ଏତେ ଆଇଟମ। ଚା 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 ଚା।
ଏଇ ଚିଙ୍ଗୁଡ଼ି ଟିକେ ନେ, ଆଜି ଭଲ କିନା ଟିକେ ଚିଙ୍ଗୁଡ଼ି ବନା। ବହୁତ ଦିନ ହେଲା ଲୋକ ଆମର ଏଇ ପୁରୁଣା କ୍ଲାଇମାକ୍ସ ଦେଖିନାହାନ୍ତି, ଦେଖ।
ହଁ, ତାହେଲେ ମୁଁ ଏଇଠି ଅଛି, କାଟି ଇଏ କରିଦେବି।
ଚିଙ୍ଗୁଡ଼ିଟା ଟିକେ ବଢିଆ ଆଗରେ ବନା। ବନେଇ ସାରିଲା ପରେ ତାକୁ ଚିଙ୍ଗୁଡ଼ି କଣ କରିବୁ, ମସଲା କରିବୁ ନା ଝୋଳ?
ମସଲା କରିକି ଅଳ୍ପ ଜୁକୁଜୁକିଆ କରିବି, ଆଉ ଝୋଳ କଲେ ଏରା ଭଲ ଲାଗିବ। ମୋ ଚିଙ୍ଗୁଡ଼ି ଆଣିଛି, ଚିଙ୍ଗୁଡ଼ି ତ ଯାହା ହଉ।
ଧଳା ଧଳା ଚିଙ୍ଗୁଡ଼ି।
ଧଳା ଚିଙ୍ଗୁଡ଼ି।
ଏଇଟା କୋଉ ପୋଖରୀ ଚିଙ୍ଗୁଡ଼ି, ନଦୀ ଚିଙ୍ଗୁଡ଼ି କହ ତ?
ଏରା ସମୁଦ୍ର ଚିଙ୍ଗୁଡ଼ି ଏରା।
ସମୁଦ୍ର ଚିଙ୍ଗୁଡ଼ି। ମୁଁ ଯାଇଥିଲି ବଜାର ଆଡ଼କୁ ଯେ ଏ ବାଟରେ ସେ ଦେଖା ବିକୁଥିଲା। ମୁଁ କହିଲି ଦେଖିଦେଲ କେମିତିଆ ଚିଙ୍ଗୁଡ଼ି। ମୁଁ କହିଲି ଛୋଟ ଛୋଟ, ଦେଖିଲା ବେଳକୁ ଚଳିବ।
ହଁ, ଏଠି ଟେନ୍ ଚିଙ୍ଗୁଡ଼ି ଭଲ, ବେଶୀ ବଡ ଭଲ ନାହିଁ, ଏଇରା ଭଲ।
ହେଲେ ବଞ୍ଚିଛି ନା କଣ? ଖଲ ଖଲ ହଉଛି ପାଦ ଧର।
ଆ ବଞ୍ଚିଥିବ ସେ ରାତିରୁ ଆଉ ଆଣିଥିବେ ଆଉ।
ଆମର ପୁଣି ଆଉଥରେ କାନ୍ଧିଆ ଆସିଲାଣି, ଦେଖ କାନ୍ଧିଆ ଦେଖାଯାଉନି? ଏଇଠି ଦେଖ, ଏଇଠି କାନ୍ଧିଆ ହେଲାଣି, ସେ ଛୋଟ ଛୋଟ ହେଇଛି କାନ୍ଧିଆ। ବୋଉ, ଆହୁରି ଗୋଟେ ମୁଁ ଜିନିଷ ଆଣିଛି।
ଆହୁରି କଣ ଆଣିଛୁ?
ଦେଖେ, ଚୁନା ମାଛ ଧରିକି ଆଇଥିଲି, ଚୁନା ମାଛ।
କେତେବେଳେ କଣ କରିବି କି ରାତି ଜିନିଷ ଆଣୁଛୁ?
ଆମର କାନ୍ଧିଆ ହେଇଛି।
କାନ୍ଧିଆ ହେଇଛି, କଣ କରିବି?
ଏଇଠି ସେ ଯୋଉ କାନ୍ଧିଆ ହେଇଛି ଆମ ଗଛରେ, ଏ କାନ୍ଧିଆ ପକେଇକି ସେଟା ଟିକେ ଟୁକ ଟୁକା କରିବୁ। ହେଲା?
କରିବି। ଆଉ ବଢିଆ, ମୋ ଚୁନା ଆଣିଛୁ କୋଉଠୁ? ଏରା ଖାଲି କଣ ପାଣି ସଲବଲ ଆଣିଛୁ ବା?
କିଏ ବାଛୁଥିଲା?
ହଁ ପରା, ସେ ଦଳ ଦଳ କି
ତାର ସେ ତ ଦେଇଛି ମନ ଇଚ୍ଛା, ତାକୁ ଆଇଲେ ପଚରା ହବ ଆଉ।
ଆମ ପବିତ୍ରକୁ କାହିଁ କହୁଥିଲି ତୋ ଭାଇ ଆଜି ଆଳୁ ବାଇଗଣ ପୋଡା ଭାତ ଖାଇବ ବୋଲିକି। ସେ ପିଲା ଖାଇବ ବୋଲି କହିଲା, ମୋ ଭାଇ ଭଲ ମନ୍ଦ ଖାଉଛି, ତୁ ମତେ ଦଉନୁ। ତା ମା ହାତରେ ଏଇନା ପାଟି କରୁଥିଲା।
ସରିଲା କି ନାଇଁ? ମୁଁ ଆହୁରି ଅଛି ଏତେ ସମୟ।
ଆଉ ସଇଲାଣି। ଆଉ ଏକାଥରେ ଏତେ ଯାକ ଆଣିବୁ, କେତେବେଳେ ମଣିଷ କଣଟା କରିବ କିବ? ଯେତେବେଳେ ଆଣିବୁ ତ କାନି କିଲୋ କିଲୋ, ଆଉ ଏରା ସିନା ଅଳ୍ପ।
ଏ କିଲେ ଚିଙ୍ଗୁଡ଼ି କଣ ଅଧିକା ହେଇଗଲା? ଏ ବୋଉ, ଦେଖ, ଗୋଟେ ବଢିଆ ଜିନିଷଟେ ଦେଖେ।
ଆଉ ବାଛିବା।
ତୁ ସେଇଠି ଚିଙ୍ଗୁଡ଼ି ଓଳଉଛୁ ଯେ କେତେ ସବୁ ଭୋଜି ଭାତ କରୁଛନ୍ତି ଲୋକ ଆସିକି, ଦେଖ।
ଏ ଆସିକି ଗଲେଣି ସେ ତାଙ୍କେ ତାଙ୍କେ ସେ ଆଇଛନ୍ତି, ତାଙ୍କେ ଖାଇବେନି?
ଦେଖ। ଏଠି ଦେଖ, ଗୋଟେ ଭାଗ କରୁଛନ୍ତି, ଭାଗ ତାଙ୍କର ଛିଡୁନି।
ସେ ବୁହି ନେଇଗଲେଣି ଏତିକି ବାଟ। ଏରା ତ ଝିଅ ଭାଗରୁ ଗଲା।
ଗୋଟେ ଚିଙ୍ଗୁଡ଼ି ଗୋଟେ ତା ପକ୍ଷୀକି ସେ ଲାଗିଛନ୍ତି 10-12ଟା। ଆଉ ଗୋଟେ ଏପଟେ।
ଚାରିଆଡ଼େ ଯାଇଥିଲେ ନା ଆହୁରି ଗଲେଣି ହେରି। ଏଇ ଜାଗାଟା ସଫା କରିକି ଫିନାଇଲ ନ ପକେଇଲେ କିରି କାଢିଲା ପରେ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ହୁଁ, ଆଉ ଟିକେ।
ଆହା ହା ହା, କି ବାସ୍ନା! ପୋକ ପୋକ। ଆଉ କେତେ ସମୟ ହବ?
ପାଣିଟା ମରିସାରିଲେ ହେଇଯିବ। ଚିଙ୍ଗୁଡ଼ି ହେଇଗଲା ଭଜା।
ଭଜା ହେଇଗଲା, ଭଲ ବାସ୍ନା ବି ହଉଛି, ପୁରା କୁଡ଼କୁଡ଼ା ହେଇଗଲା ନା? ପାଣି ଟିକେ ସବୁ ମରିଗଲା ତ?
ହଁ, ସବୁ ମରିଯାଇଛି।
ଦେଖାଇ ଦିଅ। ଆଖି ପଡୁଛି ଭାରି ଜୋରେ ଏଠି।
ଧୂଆଁଟା ହଉଛି। ଏତିକି ଭାଜି ଭଲ ନା?
କାଢେ ଆହୁରି।
ଏତିକି ଆଉ ଟିକେ ତେଲ ପକେଇ ଭାଜି ଦଉଛି।
ଏପର୍ଯ୍ୟନ୍ତ ବି ହେଲାନି। ମତେ କହୁଥିଲା ତେଲ ମୁଁ ଅଧିକା ପକାଏ, ହେଟା କଣ ବନ୍ୟା କରିଦେଇଯିବ ତେଲରେ। ଟେଷ୍ଟଟା କେମିତି ବାହାରୁଛି ବୋଲି ମୁଁ ଭାବୁଛି। ତେଲ ମସଲାରେ କାଚି ପକଉଛି। କଣ ଜନ୍ଦା ପଡିଯାଇଛି ନା ଆଖି ଗୁଡା କଳା କଳା ଦେଖାଯାଉଛି?
ନାଇଁ, ଏରା ଚିଙ୍ଗୁଡ଼ିର ଆଖି ଗୁଡା ବା। ଆମର ଭିଲେଜ ଷ୍ଟାଇଲ ଚିଙ୍ଗୁଡ଼ି ଝୋଳ ପୁରା ରେଡି। ଜୟ କେମିତି ଅଛନ୍ତି ଆପଣମାନେ?
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମ ବୋଉ ଆଜି ଏତେ ଜୋରେ ଖୁସି ହଉଛନ୍ତି, ମାନେ ଜାଣିଥିବେ ତାଙ୍କର ଫେଭରାଇଟ ଜିନିଷଟା ହେଇଛି। ଏତେ ଜିନିଷ ଭିତରୁ କୋଉଟା ଫେଭରାଇଟ ତମର?
ମୋ ବିଲେଇ ଆଇଛି, ମାନେ ମୋ ବିଲେଇ ଜାଣିଛି ଆମର କୋଉଟା ଫେଭରାଇଟ। ଆମର ହେଲା ହଉଛି ବଡ ଚିଙ୍ଗୁଡ଼ିଟା।
ତା ସାଙ୍ଗରେ ଆଉ କଣ କଣ ସବୁ ଆସିଛି ପଖାଳ ସାଙ୍ଗରେ?
ତା ଦେହରେ ପଖାଳ ନୁହଁ, ଏଇଟା ହେଲା ସଜ ଚାଇଁ ପଖାଳଟା, ସଜ ପଖାଳଟା। ଆଉ ସଜ ପଖାଳକୁ ଇଏ ହେଲା ଚିଙ୍ଗୁଡ଼ି କଷା, ଇଏ ହେଲା ଚୁନା ମାଛ ଠୁକ ଠୁକିଆ ହେଇଛି କାନ୍ଦିଆ ପାଣି ଦେଇକି, ଇଏ ହେଲା ଚିକେନ କଷା, ଇଏ ହେଲା ଏଇଟା ହେଲା ଚିଙ୍ଗୁଡ଼ି ତାକୁ ଭଜା, ତେଲ ଭଜା, ଏଇଟା ହେଲା ଗୋଟେ ଫେଭରାଇଟ ଆମ୍ବ, ଏଇଟା ହେଲା ବାଇଗଣ ଟମାଟୋ ତାହିଁରେ ବଡି ପଡି ଚକଟା। କୋଉଟା ଆଜି ଖାଇବି ଖାଲି ମୁଁ ଖୁସିରେ ଖୁସିରେ ଆଜି ଖାଲି ମରି ଯାଉଛି ଛଟପଟ ହେଇକି।
ବୋଉ, ଖାଇବାଟା ଯେମିତି ଖାଇବ, ପନିଶମେଣ୍ଟ ସେମିତି ନେଇପାରିବ ନା?
ଆଁ? ଆ ତାହିଁରେ ଆହୁରି ପୁଣି ପଲିସି ମୋଟା ନେଇକି, ବୋପାଲୋ ମାଲୋ।
ଖାଇବା ସାଙ୍ଗରେ ପନିଶମେଣ୍ଟ ବି ଫ୍ରି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମର ଚ୍ୟାଲେଞ୍ଜ ନାହିଁ, କାରଣ ବୋଉ ଭିଡ଼ିଓଟା ବହୁତ ସାରା ଲମ୍ବା ହେଇସାରିଲାଣି, ଆପଣମାନେ ଦେଖି ସାରିଲେଣି। ଆଉ ଚ୍ୟାଲେଞ୍ଜ ଭିଡ଼ିଓ କଲାବେଳକୁ ଦେଖିବେ କି ନାହିଁ କେହି ଜଣା ନାହିଁ ନା କଣ?
ସେଇ କଥା, ହଁ।
ତ ଖାଲି ଆମେ ଟେଷ୍ଟ କରିକି ଜଣେଇଦେବୁ ରୋଷେଇଟା କେମିତି କଣ ହେଇଛି। ମୁଁ କାଟିଲେ ଭଲ ହେଇଥିବ ନା କଣ?
ହଁ।
ଷ୍ଟାର୍ଟ କରିବା?
ସାଙ୍ଗେ ସାଙ୍ଗେ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ବୋଉ, ଆଗ ପ୍ରଥମେ କୋଉଟା ଖାଇକି ଟିକେ କହିଲ, ଚିଙ୍ଗୁଡ଼ିଟା କେମିତି କଣ ଲାଗୁଛି?
ଚିଙ୍ଗୁଟାକୁ ମୁଁ ଚାଖି ସାରେ, ତୁ ତାପରେ ଖାଇବୁ ନା ଆଉ। ଭେରି ଗୁଡ, ବହୁତ ଭଲ ହେଇଛି।
ମାଛଟା ବି ବହୁତ ବଢିଆ ହେଇଛି ମ।
ଚୁନା ମାଛଟା ଭଲ ହେଇଛି।
ଚିକେନ।
ମୋର ଚିକେନ। ଚିକେନ କଷା ବଢିଆ ନାଗୁଛି। ଚିଙ୍ଗୁଡି।
ଚିଙ୍ଗୁଡ଼ି ଭଜା ବାକି ବହୁତ ମଜା। ତ ସାଙ୍ଗମାନେ, ଆମର ତ ଖାଇବା ପିଇବା ସବୁ ସରିଗଲା। ଆପଣମାନେ ଦେଖିଲେ, ଆମର ଚିଙ୍ଗୁଡ଼ିଟା ଚୁଲିରେ ରୋଷେଇ ହେଇଥିଲା ଆଉ ଚୁଲି ରୋଷେଇ ସବୁଠୁ ଟପ୍ ଥିଲା ନା କଣ ବୋଉ?
ହଁ।
ତ ଆପଣମାନେ ବି ଏମିତି ଚିଙ୍ଗୁଡ଼ି ଚୁଲିରେ ରୋଷେଇ କରିକି ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବାଟା ଭୁଲିବେନି।
ତ ରହୁଛି, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର।